ନ୍ୟାୟ_ପାଇଁ_ପିଟୁଛନ୍ତି_ମଥା, ଛାତି_ଫଟେଇ_ରଡି_କରି_କାନ୍ଦୁଛନ୍ତି_ପରିବାର। ଭରଷାରେ_ବିଷ_ଦେଇଦେଲେ। କହିଥିଲେ 11ଟା_ସୁଦ୍ଧା_ପୁଅକୁ_ଫେରେଇଦେବୁ, କିନ୍ତୁ ତାଙ୍କୁ ମାରି ଫୋପାଡ଼ିଦେଲେ।
ଥିଲେ ସେ ମିଟିଂରେ ସଦର ଥାନାରେ ଥିଲେ ସନ୍ଧ୍ୟାରେ। ତ ସେ ଏମିତି ବୁଝେଇକି ଆମକୁ ଛାଡ଼ିଦେଲେ କି ଯାଅ 11ଟାରେ ତମ ପିଲାକୁ ଦେଇଦେବେ। ମୋ ଉପରେ ଭରସା ରଖ, ତମର ମୋ ଉପରେ ଭରସା ଅଛି, ଭରସାର ବିଶ୍ୱାସଟା ହଉଛି ଏଇଆ। ସେ ଏମିତି କରୁଛନ୍ତି।
ପୁରୀ ସଦର ଥାନା ଅନ୍ତର୍ଗତ ଗଡମୃଗଶିର ବ୍ରିଜ୍ ନିକଟରେ ଶନିବାର ରାତିରେ ଏକ ବାଇକ୍କୁ ଜଣେ ଯୁବକ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପଡ଼ିଥିଲା ରକ୍ତର ଛିଟା। ଖାଲି ସେତିକି ନୁହେଁ, ପ୍ରବଳ ରକ୍ତ ଓ ଘୋଷଡ଼ା ଘୋଷଡ଼ିର ଦାଗ ଚିହ୍ନ ଦେଖିଥିଲେ ଲୋକେ, ଯାହାକୁ ନେଇ ମନରେ ଏକ ସନ୍ଦେହ ସୃଷ୍ଟି ହୋଇଥିଲା। ଲୋକମାନେ ଏନେଇ ସଦର ଥାନାକୁ ଖବର ଦେଲେ ଆଉ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଆଉ ତାପରେ ଜଣାପଡ଼ିଥିଲା ପୁରା ଘଟଣା।
ଦାୟିତ୍ୱ ଆମେ ଜଗାକୁ କରିବୁ। ରହସ୍ୟ, ମୁଁ ତ ସେଦିନ ବ୍ରହ୍ମଗିରି ଥିଲି। ମୋତେ 7ଟାରୁ ଫୋନ୍ କଲା ଆମ ସେ ପୁତୁରା ଯିଏ ଥିଲା, ସେ ଫୋନ୍ କଲା, କହିଲା କି ଦାଦା ଏମିତି ଏମିତି ହେଇଛି ଆଉ ଚିତ୍ତ ନାହିଁ, ସେ ଜଗା ଅଛି। ମୁଁ ଶୁଣିକି ଆସିଲି। ଜାଗା ଉପରକୁ ଯିବା ଭିତରେ ଜଗାକୁ ପଚାରିବା ଭିତରେ ସିଏ ଗୋଟେ କଥା କହିଲା, ମୁଁ ପଡ଼ିଗଲି ଆକ୍ସିଡେଣ୍ଟ କରିକିରି, ଆଉ ଚିତ୍ତ କୁଆଡ଼େ ଗଲା ମୁଁ ଜାଣିନି।
କୋଉଠି?
ସେ ବଡ଼ସରା ବ୍ରିଜ୍, ଓଭର ବ୍ରିଜ୍ ଦୁର୍ଘଟଣା। ସେ ଯିଏ ଜଗା ଥିଲା ପିଲାଟା, ସିଏ କହିବା କଥା କି ସେ 2ଟା ରାତିରେ ସେଠି ଦୁର୍ଘଟଣା ହେଇଛି। ପାଇଲୁନୁ। ପ୍ରଶାସନ ଆମେ ତ ସାଇଣ୍ଟିଫିକ୍ ଟିମ୍ ଗଲା, ତାପରେ ଡ୍ରଗ୍ ସନ୍ଧାନ ନଥିଲା, ସିଏ ଯାଇପାରିନଥିଲେ। ପୋଲିସ ତ ଆମେ କେସ୍ କରିଥିଲୁ, ପୋଲିସ ଯାଇ ସେଠି ପହଞ୍ଚିଥିଲେ।
ବ୍ରହ୍ମଗିରି ବ୍ଲକ ସାନବନ୍ଧକେରା ଗାଁର ଚିତ୍ତରଞ୍ଜନ ପଲାଇ ସେହି ବାଇକ୍ରେ ଥିଲେ ବୋଲି ସୂଚନା ମିଳିଥିଲା। ଦିନ ତମାମ ପୋଲିସ ଚିତ୍ତରଞ୍ଜନକୁ ଖୋଜୁଥିଲେ ମଧ୍ୟ କୌଣସି ପତା ମିଳିନଥିଲା। ଦୁର୍ଘଟଣାସ୍ଥଳରେ ଚିତ୍ତଙ୍କ ସହଯୋଗୀ ବନ୍ଧୁ ଥିବାବେଳେ ଚିତ୍ତ କେଉଁଆଡ଼େ ଗଲେ ତାହା ଖୋଜା ପଡ଼ିଥିଲା। ଶେଷରେ ପୋଲିସ ଅଗ୍ନିଶମ ବିଭାଗ ଦ୍ୱାରା ଘଟଣାସ୍ଥଳରେ ଥିବା ନଦୀ ଭିତରେ ଖୋଜିଥିଲେ। ଶେଷରେ ନୂଆ ନଈରୁ ଉଦ୍ଧାର କରାଯାଇଥିଲା ଚିତ୍ତଙ୍କ ମୃତଦେହ।
ଗାଁ ଆମର ଅଛି ବ୍ରହ୍ମଗିରି ଥାନା ପାଖରେ। ସେଠୁ ଚିତ୍ତରଞ୍ଜନ ପଲେଇ ବୋଲି ଗୋଟେ ପିଲା ତାର ସାଙ୍ଗମାନଙ୍କ ସହିତ ପ୍ରାୟ 6 ଜଣ ସାଙ୍ଗ ମିଶିକି ଗୋଟେ କାଲି ଭୋଜି କରିଥିଲେ। ଭୋଜି କଲା ପରେ ସେମାନେ ତାର ଜଗା ବୋଲି ଗୋଟେ ସାଙ୍ଗ ତାର, ତା ସାଙ୍ଗରେ ସେ ଭୋଜି ଜାଗାରୁ ଯାଇଛି ଏବଂ ତାର ଆକ୍ସିଡେଣ୍ଟ ହେଇଯାଇଛି ବୋଲି ଖବର ମିଳୁଛି। ସେଥିରେ ଜଗା ଇଞ୍ଜୋର୍ଡ ହେଇଛି ଏବଂ ଜଗାକୁ ଆମେ ଡିଟେନ୍ କରିକି ପଚରା ପଚରି କରୁଛୁ ବର୍ତ୍ତମାନ। ସେଇ କନେକ୍ସନରେ ତାଙ୍କ ଘର ଲୋକମାନେ ଗୋଟେ ଅପହରଣ କରିକି ତାକୁ ମାରିଦେଇଛନ୍ତି ବୋଲି ସନ୍ଦେହ କରୁଛନ୍ତି ବୋଲି ଗୋଟେ ଅଭିଯୋଗ କରୁଛନ୍ତି। ସେଇ ଅଭିଯୋଗ ଅନୁସାରେ ଆମର ସଦର ଥାନାର ଗୋଟେ 424 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ ହେଇଛି।
ଏ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।